ଏଇଟା
ଠିକ ଅଛି।
ଖାଲି ଖାଲି ପଇସା ଖାଇବା ଲାଗି ଆଇଛ। କଣ କି କଣ ଚାଲିଛି? ନା ନାଳି ସଫା ହଉଛି, ନା ସାନିଟେସନ ହଉଛି, ନା କଣ ହଉଛି। ଖାଲି ବେକାରଟାକୁ ଗୋଟେ ଅଫିସରେ ବସିଛ ତମମାନେ।
ଯୋଉ ଏରିଆ କଣ୍ଟେନମେଣ୍ଟ ଜୋନ୍ ହେଇଯାଉଛି, ମାନେ କଣ୍ଟେନମେଣ୍ଟ ଜୋନ୍ ବୋଲେ କ'ଣ? ସେଠି ସାନିଟାଇଜ ହେବା କଥା, ଆବଶ୍ୟକତା ଅଛି, ମାସ୍କ ଦେବା ଆବଶ୍ୟକତା କିଛି ନାହିଁ। ତାର ଯୋଉ ତାର କଣ୍ଟାକ୍ଟ ଷ୍ଟାଟସ୍ କିଛି ଯୋଗାଡ଼ କରାହେଉନି। ଏଭଳି ଭାବ ବଢ଼ି ବଢ଼ି ଚାଲିଲେ ଆମେ ସମ୍ଭାଳି ପାରିବୁନି। ତେଣୁ ଆମର ଗୋଟେ ଦାୟିତ୍ୱ ଅଛି, ଆମେ ଏଇଟା ତାହେଲେ ମୁଖ୍ୟମନ୍ତ୍ରୀ ଗୋଟେ ଦାବିପତ୍ର ଦେଉଛୁ, ଆପଣ ତୁରନ୍ତ ଇଏ କରନ୍ତୁ। କିନ୍ତୁ ଯୋଉଟା ମୁଖ୍ୟମନ୍ତ୍ରୀ ସିଆଡ଼ୁ ତ ଯୋଉ ପଶ୍ଚିମ ଓଡ଼ିଶା ଅବହେଳା, ସେଟା ଭିନ୍ନ କଥା, କିନ୍ତୁ ଯୋଉଟା ଆପଣଙ୍କ ଲେଭେଲରେ ହେବ ସେଟାକୁ ଆପଣମାନେ ଧ୍ୟାନ ଦିଅନ୍ତୁ। କଣ୍ଟେନମେଣ୍ଟ ଜୋନ୍ କରୁଛନ୍ତି, ଆଜି ମ୍ୟୁନିସିପାଲିଟି ସବୁ ଯାଇକି ଆରାମସେ ସ୍ପ୍ରେ ଦେଇପାରିବେ, ଦେଇପାରିବେ କି ନାହିଁ ସ୍ପ୍ରେ ଦେବା ପାଇଁ?
ଗୋଟେ ଜାଗାରେ ଆପଣମାନେ ସାନିଟେସନ କଲେଣି ଦେଖ ତୁମ, ନାଳି ସଫା ହେଲା।
କାଲି ପ୍ରଥମ MCL ଗାଡ଼ି ଆସିଲା, ରୋଡରେ ପଳେଇଗଲା।
ଖାଲି ରୋଡ।